ଶ୍ୟାମଳ ଗୌର ବର୍ଣ୍ଣ ଦୁଇ ଜଣ ଯଦି କାନନ ମଧ୍ୟରେ ଦେଖିନାହାନ୍ତି କରିଲେ ଆଶଙ୍କା ପଳାଇ ଆସିଲି ପ୍ରଜାପତି।
ଚିନ୍ତା କିଛି ନ କର ମାତୁଳ, ସୁଷେଣ ଜାମ୍ବବ ତାଙ୍କୁ ଏଠାରେ ମୋ କେତେ ପାଇଛନ୍ତି ସେ ନେଇ ପରିଚୟ ଏଇ ଯଦି କହୁଛ କରିବ, ତେବେ କରୁଛି ପ୍ରକାଶ। ଉପାଡ଼ିର ଶାଳ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ସେ ଛାମୁରେ ଦେବ।
ତେବେ ଯାହା ହলো ଯୋଉ ବର୍ଷ ଜନ୍ମ ତାଙ୍କ ତାହାର ସୁନରସେ ପୁଣି ଶୀଘ୍ର ଆସିବ ଫେରି।
ତେବେ କରିବୁ ତାଙ୍କ ଆଦେଶ ଦେବ।
ଆସ ସୁଷେଣ ଜାମ୍ବବ, ହନୁ ଫେରିବା ପର୍ଯ୍ୟନ୍ତ କିଛି କ୍ଷଣ କରିବା ବିଶ୍ରାମ।
ଋଷ୍ୟମୁଖ ପର୍ବତରେ ଆସି ହୋଇଲେଣି ପ୍ରବେଶ, କିନ୍ତୁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସହ ମିତ୍ରତା କରିବା ସ୍ଥାପନ?
ଏଇ ଦେଖନ୍ତୁ ବାସ୍ତବ, ସେଇ ଜଣେ ବୃଦ୍ଧ ମହର୍ଷି ଏଇ ପଥ ଦେଇ ଆସୁଅଛି। କିଛି ବିପଦ ସଂକେତ।
କିଏ ତୁମେ ମହାତ୍ମା ପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ ବିଶେଷ ଶୋଭନୀୟ, ଶିରେ ଜଟା କର୍ଣ୍ଣେ ଦିଶେ ମକର କୁଣ୍ଡଳ, ବକ୍ର ପରିଧାନ ପୁଣି ସ୍କନ୍ଧେ ଶୋଭା ଧନୁର୍ବାଣ, ଉଦର ପଇତା। ଆହା, ରାଜକୁମାର ପ୍ରାୟ ଦିଶେ ତବ କାନ୍ତି, କି ନିମନ୍ତେ ବୁଲୁଛ କାନନେ ତୁମର ଏ ଜଟିଳ ସେଇ ତମ ପରିଚୟ, ସନ୍ଦେହ ଦୂର କର ମନୁ।
ହେ ମହାତ୍ମା, ଶୁଣିଥିବ କର୍ଣ୍ଣେ, ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର, ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଇ ଆସିଛୁ କାନନ ମଧ୍ୟେ, ପଞ୍ଚବଟୀ ମଧ୍ୟ କରିଥିଲୁ ବାସ। ସାଥିରେ ଥିଲେ ମାତା ସୀତା ଠାକୁରାଣୀ। ମୋ ଦେହରେ ମତା କରି ଦୁଇ ଭାଇ ଫେରି ଆସି ଦେଖିଲୁ ନାହାନ୍ତି ଜାନକୀ। ଶେଷେ ପାଇଲୁ ଜଟାୟୁଙ୍କ ଠାରୁ କପିଷ୍ଠ ରାବଣ ଚୋରାଇ ନେଇଛି ଜାନକୀ ମାତାଙ୍କୁ। ଶୁଣି ତାଙ୍କ ଉପଦେଶ ସୁଗ୍ରୀବ ସହିତ କହିଲେ ମନ୍ତ୍ରତା ପ୍ରାପ୍ତ ହେବ ଜନକ କୁମାରୀ। ହେ ମହାତ୍ମା, ଦେଇ ତବ ପରିଚୟ, ସୁଗ୍ରୀବ ଅଛନ୍ତି କେଉଁଠାରେ?
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଧନ୍ୟ ହେଲା ଜନ୍ମ ମୋର, ପୂର୍ବେ ବିଧି ଦେଇଛନ୍ତି ବର, ନର ରୂପେ ଦାନବ ରୂପେ ଶ୍ରୀ ରାମ ଲକ୍ଷ୍ମଣ, ତାଙ୍କ ସେବା କରୁ ଧନ୍ୟ ଧନ୍ୟ ହେବ ଜୀବନ ମୋହର। ଏଣୁ ବହୁ କାଳ ଅଛି ନୁହଁ ନାହିଁ, ଦିଅ ତମ ବାହୁତେ କିଛି ପଦେ ଆଶ୍ରୟ।
ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ସବୁ ନମ ପ୍ରଣାମ। ପୂର୍ବେ ବ୍ରହ୍ମା କହିଥିଲେ ପ୍ରଭୁ ଶ୍ରୀରାମ ଏଣୁ ଆଜି ଶ୍ରୀମୟରେ ପାଇଲି ଦର୍ଶନ।
କୁହ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ? ସାକ୍ଷାତ କରାଅ ପବନ କୁମାର।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଆସନ୍ତୁ ପ୍ରଭୁ, ପୃଷ୍ଠଭାଗ କରନ୍ତୁ ବିରାଜ, ବିରାଜ। ମସ୍ତକ ନେଇ ଫେରାଇବି, ମାତୁଲଙ୍କ ପାଶେ।